ଫାଇନ୍ କାଟିକିରି ଗଲେ।
ଆରେ ଗାଡ଼ି କିସକେ ନାମ ପେ? ଗାଡ଼ି କାହା ନାଁରେ ଅଛି? ଆରେ ଯିଏ ଯାହା କରୁ, ମୁଁ ପଚାରୁଛି।
ଭୁଲ କେମିତି ତୋର ହେଲା?
ଫାଇନ୍ ଦେବି ଜାଣିନି।
କ୍ଷମା କଣ? ତୋ ବାପାକୁ ଡାକିନି ପଚାରିବା ଏମିତି ହଉଥିଲା ମିଶିକି।
ଗାଡ଼ିର RC insurance DL card ସବୁ ଫାଇନ୍।
ନା, ଫାଇନ୍ ଧର ଭଲ କରି କର, ତାପରେ ଚଢ଼େଇଥାନ୍ତା ସେ ଗାଡ଼ିଟା।
ଅଛି, ଆପଣ ଯଦି ପ୍ରମାଣ, ମୁଁ ଫଟୋ ଏବେ ଦେଖେଇବି, ମୋତେ କୁହନ୍ତୁ। ଆଉ ମୋର ମୁଣ୍ଡରେ ଇଞ୍ଜେକ୍ସନ୍ ନିଆହେଇଛି, ମୋ ପାଖରେ ଘରେ ସ୍ଲିପ୍ ଅଛି, ମୁଁ ଏବେ ଆଣିକି ସବମିଟ୍ କରିଦେବି। ଆଗ ଗଲେ ଆମ ଘର। ଏବେ ଏ ଭାଇ ବୋଧେ ଆସିଲେ ନା କ'ଣ ତାର, ମୋ ପାଖରେ ଫଟୋ ବି ଅଛି। ଆଉ ଇଏ ଭାଇ ବି ପ୍ରମାଣ ନଥିଲା ପାଖରେ, ଆଉ ସେ ଚଲେଇଲା ବାଲା ବି ହେଲମେଟ୍।
ମୁଁ ତ ଆସିକି 4ଟାରୁ ଠିଆ ହେଇଛି, ମୁଁ ହେଲମେଟ୍।
ରିସିପ୍ଟ ନା ରଖ।
ଆଉ ଆପଣ ଯଦି କହୁଛନ୍ତି ଫାଇନ୍ କଟା ହବ, ସମସ୍ତଙ୍କ ଫାଇନ୍ କାଟନ୍ତୁ, ନହେଲେ ସେମିତି ଏ ତିନି ଜଣ କଣ ପାଇଁ ଯାଉଛନ୍ତି? ଏ ଛୁଆଙ୍କୁ ଧରିକି କଣ ପାଇଁ ଯାଉଛନ୍ତି?
ଯଦି ପୋଲିସ ବାଲା ଯାଉଛନ୍ତି, ପୋଲିସ ବାଲା ଆସୁଛନ୍ତି ତ ପୋଲିସ ବାଲାଙ୍କର ବି ଫାଇନ୍ କାଟନ୍ତୁ, ସମସ୍ତଙ୍କ କାଟନ୍ତୁ, ଖାଲି ଆମର ଧରନ୍ତୁନି।
ଆଁ, ପୋଲିସ ବାଲାଙ୍କୁ ଧରିନ, ଆଉ ଏଇ ଆମର ଧରିବ। ଇଏ ଭାଇ, ଏଇ ପୋଲିସ ଭାଇ ଆସୁଛନ୍ତି
ଆଉ ଗାଡ଼ି ଅଛି କି ମତେ କୁହ।
ଚିହ୍ନିଛ ମତେ?
କଣ ହେଲା?
ମୁଁ ତ 4ଟା ଡ୍ୟୁଟିରେ କରୁଛି। ମୁଁ କେତେବେଳେ ଆସିଲି?
ହଁ, ଆପଣ
କଣ
ମୁଁ କେତେବେଳେ ଆସିଲି?
ଆଙ୍କ ଫଟୋଟା, ଆଙ୍କ ଫଟୋ ଦେଖିଲ?
ଯିଏ ବି ହଉ, ଯିଏ ବି ହଉ, ଯିଏ ବି ହଉ, କ୍ୟାମେରା ତ ଏଠି ଲାଗିଛି ନା,
ମତେ
ତାଙ୍କ
ଏଠି କ୍ୟାମେରା
ଯାହାର ଫଟୋ ଅଛି
ଫଟୋଟା ଦେଖ।
ଲାଗିଛି ନା, ଦେଖନ୍ତୁ, କାଢନ୍ତୁ।
କ୍ୟାମେରା ଦେଖ, କୋଉ ଭିଡିଓ ଅଛି?
ଆପଣ ପୋଲିସ ବାଲା ନା? ଆପଣ ପୋଲିସ ବାଲା ଟି?
ମୁଁ ଥିଲି, ମୁଁ ଥିଲି।
ମୁଁ ଜାଣିନି ଏକ୍ଜାକ୍ଟଲି, ମୁଁ ଜାଣିନି। ଆଉ କ୍ୟାମେରା ତ ଲାଗିକି କାଢିକି
ଆଜ୍ଞା, ପ୍ରପର ଆଡଭେଞ୍ଚର କରୁଛ ମୁଁ ବୋଲି।
ମ୍ୟାଡ଼ାମ ଯୋଉ କହୁଛନ୍ତି ସେଟା ଠିକ କଥା, ମୁଁ ମନା କରୁନି ମ୍ୟାଡ଼ାମକୁ, କିନ୍ତୁ ମ୍ୟାଡ଼ାମ ପ୍ରମାଣଟା ନଉନାହାନ୍ତି ନା,
ମୁଁ ତ ଡ୍ୟୁଟିରେ
ପ୍ରମାଣ ଆପଣ ନିଅନ୍ତୁ।
ପୋଲିସ ବାଲାଙ୍କୁ ଛାଡ଼ି ଦଉଛନ୍ତି। ପୋଲିସ ବାଲା ଅଛ ବୋଲି ତମେ ପଳେଇବ।
ଆଜ୍ଞା,
ତମେ ସେ କଥା କୁହ, ସେ ପିଲା ନୁହେଁ।
ନାଇଁ, ଇଏ ପିଲା ନଥାଇ ପାରନ୍ତି, ମୁଁ କହିଲି।
ଆପଣ କହୁଛନ୍ତି ଏ ଭାଇ ଆଇଲେ।
ଆରେ ଭାଇ, ମୁଁ କହିଲି କି ଏଇ ବୋଧେ ଅଛନ୍ତି,
କାହିଁ କହୁଛନ୍ତି?
ଇଏ ଗାଡ଼ି କାହାର କହିଲ?
ଆଲିଗେସନଟା ପିଲା କହୁଛି ନା, ମୁଁ କଣ କନଫର୍ମ କଲି? ମ୍ୟାଡ଼ାମ ବି ଯୋଉ କହୁଛନ୍ତି ବିନା ସ୍ଲିପ୍, ମୋ ପାଖରେ ଘରେ ସ୍ଲିପ୍ ପଡ଼ିଛି, ମୋର ଇଞ୍ଜେକ୍ସନ ନିଆହେଇଛି ମୁଣ୍ଡରେ ଆମ ଦି ଜଣଙ୍କର।
ଏ ବାବା, ତମ ଘର କୋଉଠି?
ତାହେଲେ କୋଉ ହିସାବରେ ଆପଣ ଫାଇନ୍ କାଟୁଛନ୍ତି?
ତମ ବାପା ତମ ଘର କୋଉଠି ପ୍ରକୃତରେ?
ଆପଣ ପଚାରୁଛନ୍ତି ଥାନା ବାଲା କୋଉଥିପାଇଁ ହେଲମେଟ୍ ପିନ୍ଧିନି?
ହଁ, କଣ ସାର୍, ତମେ କଣ ତମ ବାପା କହିଛନ୍ତି ଏମିତି?
ହେଲମେଟ୍ ପିନ୍ଧିଛି ବୋଲି ଆପଣ ପଚାରୁଛନ୍ତି କ'ଣ ପାଇଁ ପିନ୍ଧିନି? ତାପରେ ପ୍ରମାଣ ଅଛି କି ନାହିଁ?
ଇଏ କାହାର ମତେ କୁହ, କାହାର?
ୱିଦାଉଟ୍ ରିଜନ୍ କେମିତି କ'ଣ ଆପଣ ଫାଇନ୍ କାଟୁଛନ୍ତି
ତମେ ସେ ଯୋଉ ଷ୍ଟାଫ୍ ରହିଲେ କଣ ଅବସ୍ଥା ହେଇଥାନ୍ତା? କଣ ହେଇଥାନ୍ତା?
ମ୍ୟାମ୍? ଆଉ ଆପଣ ଫାଇନ୍ ଦେବେ, ନହେଲେ କେସ୍ ଦେବା ପାଇଁ ମୁଁ ରାଜି ନୁହଁ।
ଏ ଗାଡ଼ି କାହାର ଆଙ୍କର?
ବସ୍, ପଇସା କମେଇବା ଲୋକ ଟିକେ ପଇସା ଇନକମ୍ କରିବାକୁ ଆଇଛନ୍ତି।
ସେଇ ପଛରେ ସେଇଠି ଲୋକ ବି ଯାଉଛନ୍ତି, ଗୋଟେ ଗୋଟେ ହେଲମେଟ ବିନା ହେଲମେଟରେ ଯାଉଛନ୍ତି ସେମାନେ।
ହଁ, ସେ ଯିବେ, ପର୍ସନାଲ ଲୋକ ବା।
ନିହାର ଦାସ ନାଁରେ ତ ଗାଡ଼ି ନାହିଁ।